ସ୍ୱାଗତ। ପଶ୍ଚିମବଙ୍ଗର ଫାଲ୍ଟା ଉପନିର୍ବାଚନରେ ବଡ଼ ପରାଜୟ ପରେ ମମତା ବାନାର୍ଜୀଙ୍କୁ ଏବେ ବିରୋଧୀ ଇଣ୍ଡିଆ ମେଣ୍ଟର ମନେପଡ଼ିଛି। ନିର୍ବାଚନ ପୂର୍ବରୁ ମେଣ୍ଟଠାରୁ ଦୂରତା ବଜାୟ ରଖିଥିବା ଟିଏମସି ସୁପ୍ରିମୋ ଏହି ବଡ଼ ବିପର୍ଯ୍ୟୟ ପରେ ଏବେ ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଆବଶ୍ୟକ ବୋଲି କହିଛନ୍ତି। ଫାଲ୍ଟା ଉପନିର୍ବାଚନର ଫଳାଫଳ ପଶ୍ଚିମବଙ୍ଗ ଶାସକ ଦଳ ଟିଏମସି ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଏହି ଗଡ଼ରେ ଦଳର ପରାଜୟ ପରେ ଏବେ ମମତା ବାନାର୍ଜୀଙ୍କ ସ୍ୱର ବଦଳିବାରେ ଲାଗିଛି। ଯେଉଁ ମମତା ବାନାର୍ଜୀ ଦିନେ ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ଡାକରା ଦେଇ ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ଓ ବାମ ଦଳକୁ ସମାଲୋଚନା କରୁଥିଲେ, ସେ ଏବେ ସେହି ମେଣ୍ଟର ଗୁରୁତ୍ୱକୁ ଗ୍ରହଣ କରିଛନ୍ତି। ନିର୍ବାଚନୀ ବିପର୍ଯ୍ୟୟ ପରେ ପ୍ରତିକ୍ରିୟା ରଖି ମମତା କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାରର ଏକଛତ୍ରବାଦୀ ଶାସନ ବିରୋଧରେ ଲଢ଼ିବାକୁ ହେଲେ ଇଣ୍ଡିଆ ମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବାକୁ ହେବ। ତେବେ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ପଶ୍ଚିମବଙ୍ଗରେ ଟିଏମସିର ଏକାକୀ ଚାଲିବା ନୀତି ଏବଂ ଆଞ୍ଚଳିକ ସ୍ତରରେ ବଢ଼ୁଥିବା ଜନ ଅସନ୍ତୋଷ ଯୋଗୁଁ ହିଁ ଦଳକୁ ଏଭଳି ପରାଜୟର ସାମ୍ନା କରିବାକୁ ପଡ଼ିଛି। ନିଜର ଦୁର୍ଗ ଦୋହଲି ଯିବା ପରେ ନିଜକୁ ସୁରକ୍ଷିତ ରଖିବା ପାଇଁ ମମତା ଏବେ ମେଣ୍ଟର ଶରଣ ପଶିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସ୍ୱାଗତ। ପଶ୍ଚିମବଙ୍ଗର ଫାଲ୍ଟା ଉପନିର୍ବାଚନରେ ବଡ଼ ପରାଜୟ ପରେ ମମତା ବାନାର୍ଜୀଙ୍କୁ ଏବେ ବିରୋଧୀ ଇଣ୍ଡିଆ ମେଣ୍ଟର ମନେପଡ଼ିଛି। ନିର୍ବାଚନ ପୂର୍ବରୁ ମେଣ୍ଟଠାରୁ ଦୂରତା ବଜାୟ ରଖିଥିବା ଟିଏମସି ସୁପ୍ରିମୋ ଏହି ବଡ଼ ବିପର୍ଯ୍ୟୟ ପରେ ଏବେ ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଆବଶ୍ୟକ ବୋଲି କହିଛନ୍ତି। ଫାଲ୍ଟା ଉପନିର୍ବାଚନର ଫଳାଫଳ ପଶ୍ଚିମବଙ୍ଗ ଶାସକ ଦଳ ଟିଏମସି ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଏହି ଗଡ଼ରେ ଦଳର ପରାଜୟ ପରେ ଏବେ ମମତା ବାନାର୍ଜୀଙ୍କ ସ୍ୱର ବଦଳିବାରେ ଲାଗିଛି। ଯେଉଁ ମମତା ବାନାର୍ଜୀ ଦିନେ ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ଡାକରା ଦେଇ ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ଓ ବାମ ଦଳକୁ ସମାଲୋଚନା କରୁଥିଲେ, ସେ ଏବେ ସେହି ମେଣ୍ଟର ଗୁରୁତ୍ୱକୁ ଗ୍ରହଣ କରିଛନ୍ତି। ନିର୍ବାଚନୀ ବିପର୍ଯ୍ୟୟ ପରେ ପ୍ରତିକ୍ରିୟା ରଖି ମମତା କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାରର ଏକଛତ୍ରବାଦୀ ଶାସନ ବିରୋଧରେ ଲଢ଼ିବାକୁ ହେଲେ ଇଣ୍ଡିଆ ମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବାକୁ ହେବ। ତେବେ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ପଶ୍ଚିମବଙ୍ଗରେ ଟିଏମସିର ଏକାକୀ ଚାଲିବା ନୀତି ଏବଂ ଆଞ୍ଚଳିକ ସ୍ତରରେ ବଢ଼ୁଥିବା ଜନ ଅସନ୍ତୋଷ ଯୋଗୁଁ ହିଁ ଦଳକୁ ଏଭଳି ପରାଜୟର ସାମ୍ନା କରିବାକୁ ପଡ଼ିଛି। ନିଜର ଦୁର୍ଗ ଦୋହଲି ଯିବା ପରେ ନିଜକୁ ସୁରକ୍ଷିତ ରଖିବା ପାଇଁ ମମତା ଏବେ ମେଣ୍ଟର ଶରଣ ପଶିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସ୍ୱାଗତ। ପଶ୍ଚିମବଙ୍ଗର ଫାଲ୍ଟା ଉପନିର୍ବାଚନରେ ବଡ଼ ପରାଜୟ ପରେ ମମତା ବାନାର୍ଜୀଙ୍କୁ ଏବେ ବିରୋଧୀ ଇଣ୍ଡିଆ ମେଣ୍ଟର ମନେପଡ଼ିଛି। ନିର୍ବାଚନ ପୂର୍ବରୁ ମେଣ୍ଟଠାରୁ ଦୂରତା ବଜାୟ ରଖିଥିବା ଟିଏମସି ସୁପ୍ରିମୋ ଏହି ବଡ଼ ବିପର୍ଯ୍ୟୟ ପରେ ଏବେ ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଆବଶ୍ୟକ ବୋଲି କହିଛନ୍ତି। ଫାଲ୍ଟା ଉପନିର୍ବାଚନର ଫଳାଫଳ ପଶ୍ଚିମବଙ୍ଗ ଶାସକ ଦଳ ଟିଏମସି ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଏହି ଗଡ଼ରେ ଦଳର ପରାଜୟ ପରେ ଏବେ ମମତା ବାନାର୍ଜୀଙ୍କ ସ୍ୱର ବଦଳିବାରେ ଲାଗିଛି। ଯେଉଁ ମମତା ବାନାର୍ଜୀ ଦିନେ ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ଡାକରା ଦେଇ ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ଓ ବାମ ଦଳକୁ ସମାଲୋଚନା କରୁଥିଲେ, ସେ ଏବେ ସେହି ମେଣ୍ଟର ଗୁରୁତ୍ୱକୁ ଗ୍ରହଣ କରିଛନ୍ତି। ନିର୍ବାଚନୀ ବିପର୍ଯ୍ୟୟ ପରେ ପ୍ରତିକ୍ରିୟା ରଖି ମମତା କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାରର ଏକଛତ୍ରବାଦୀ ଶାସନ ବିରୋଧରେ ଲଢ଼ିବାକୁ ହେଲେ ଇଣ୍ଡିଆ ମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବାକୁ ହେବ। ତେବେ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ପଶ୍ଚିମବଙ୍ଗରେ ଟିଏମସିର ଏକାକୀ ଚାଲିବା ନୀତି ଏବଂ ଆଞ୍ଚଳିକ ସ୍ତରରେ ବଢ଼ୁଥିବା ଜନ ଅସନ୍ତୋଷ ଯୋଗୁଁ ହିଁ ଦଳକୁ ଏଭଳି ପରାଜୟର ସାମ୍ନା କରିବାକୁ ପଡ଼ିଛି। ନିଜର ଦୁର୍ଗ ଦୋହଲି ଯିବା ପରେ ନିଜକୁ ସୁରକ୍ଷିତ ରଖିବା ପାଇଁ ମମତା ଏବେ ମେଣ୍ଟର ଶରଣ ପଶିଥିବା ବିରୋଧୀ ଅଭିଯୋଗ କରିଛନ୍ତି।